କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ପୁରା ଯାଜପୁର ଜିଲ୍ଲାକୁ ବ୍ୟାପିଛି ଝାଡ଼ା ବାନ୍ତି। ଯାଜପୁରରେ ଡାଇରିଆ ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହେବାକୁ ବସିଲାଣି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ବର୍ତ୍ତମାନ ସୁଦ୍ଧା ୬ ଜଣଙ୍କର ମଧ୍ୟ ଜୀବନ ଗଲାଣି, ଆଉ ଆକ୍ରାନ୍ତଙ୍କ ସଂଖ୍ୟା 700 ଟପିଲାଣି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ବଢିଯାଇଛି। 50ରୁ ଅଧିକ କଟକ ଏବଂ ଭୁବନେଶ୍ୱରକୁ ସ୍ଥାନାନ୍ତର ହେଲାଣି। ସ୍ଥିତି ଏମିତି ହେଲାଣି ଯେ ହସ୍ପିଟାଲରେ ମଧ୍ୟ ବର୍ତ୍ତମାନ ବେଡ୍ ମଧ୍ୟ ମିଳୁନି, ବାରଣ୍ଡାରେ ପୁରା ତଳେ ରହୁଛନ୍ତି ରୋଗୀ। ବର୍ତ୍ତମାନ ଚିନ୍ତାଜନକ ସ୍ଥିତି ବୋଲି କୁହାଯାଇପାରିବ। ଝାଡ଼ାବାନ୍ତିର ପ୍ରକୃତ କାରଣ କ'ଣ ତାହା ଜଣାପଡ଼ିନଥିବା ବେଳେ ଭୋଜି ଖାଇବା ଯୋଗୁଁ ଏଭଳି ହୋଇଥିବା କୁହାଯାଉଛି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଯାଜପୁର ଯାଇ ସ୍ଥିତି ଏକଦମ ଅନୁଧ୍ୟାନ କରିଛନ୍ତି। କ'ଣ ରହିଛି ସେଠାକାର ସ୍ଥିତି, କାହିଁକି ବ୍ୟାପିଲା ଝାଡ଼ାବାନ୍ତି, କ'ଣ ଆ ପଛରେ କାରଣ ହୋଇପାରେ, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଛାନଭିନ ଆରମ୍ଭ କରିଛନ୍ତି। ସେପଟେ ହସ୍ତତନ୍ତ, ବୟନଶିଳ୍ପ, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଦାନଗଦି ହସ୍ପିଟାଲକୁ ଯାଇ ଚିକିତ୍ସା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଝାଡ଼ାବାନ୍ତି ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଏଥିସହିତ ଉଚ୍ଚବାଲି ପଞ୍ଚାୟତର ତରାଇଲ ଗାଁକୁ ଯାଇ ଦୁଇ ମୃତକଙ୍କ ପରିବାରକୁ ଭେଟିଛନ୍ତି, ସମବେଦନା ଜଣାଇଛନ୍ତି। ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ଉଭୟ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ବିଜେଡି କଂଗ୍ରେସର ପ୍ରତିନିଧି ଦଳ ମଧ୍ୟ ହସ୍ପିଟାଲ ଗସ୍ତ କରିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବା କି ସ୍ଥିତି ଯେହେତୁ ଧୀରେ ଧୀରେ ଅଣାୟତ୍ତ ହେବାକୁ ବସିଲାଣି, କାହିଁକିନା ଶତାଧିକ ଲୋକ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ 50ରୁ ଅଧିକ କଟକ ଏବଂ ଭୁବନେଶ୍ୱରକୁ ସ୍ଥାନାନ୍ତର ହେଲେଣି। ସ୍ଥିତି ଏମିତି ହେଲାଣି ଯେ ହସ୍ପିଟାଲରେ ବର୍ତ୍ତମାନ ବେଡ୍ ମିଳୁନି, ବାରଣ୍ଡାରେ ତଳେ ଗଡୁଛନ୍ତି ରୋଗୀ। ଝାଡ଼ାବାନ୍ତିର ପ୍ରକୃତ କାରଣ କ'ଣ ଜଣାପଡ଼ିନି ଏବଂ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଏକ ମେଡିକାଲ ଟିମ୍ ମଧ୍ୟ ସେଠାକୁ ଯାଉଛନ୍ତି ଏବଂ କୁହାଯାଉଛି କି ଭୋଜିର ବିଷାକ୍ତ ଖାଦ୍ୟ ଆର କାରଣ ହୋଇଥାଇପାରେ ଏବଂ ୟାକୁ ନେଇ କଟକରୁ ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ମଧ୍ୟ ପଠାଯାଇଛି। ଯେହେତୁ ଯାଜପୁରରେ ଡାଇରିଆ ସ୍ଥିତି ଅଣାୟତ୍ତ ହେଲାଣି, ୬ ଜଣଙ୍କ ଜୀବନ ଗଲାଣି, 700ରୁ ଅଧିକ ଲୋକ ଆକ୍ରାନ୍ତ।
ସ୍ୱାସ୍ଥ୍ୟ ବିଭାଗ ପୁରା ନଜର ରଖିଛି, ତାଙ୍କୁ ଚିକିତ୍ସା ଚାଲୁଛି। ପ୍ରାୟ ଅଧିକାଂଶ ଭଲ ହେଇ ଘରକୁ ଫେରିଗଲେଣି। ଯାଜପୁରରେ କୁହନ୍ତୁ, ସୁକିନ୍ଦା ଦାନଗଦିରେ କୁହନ୍ତୁ, ସୁକିନ୍ଦା CSC କଥା ମଧ୍ୟ କୁହନ୍ତୁ, ଧର୍ମଶାଳା କୁହନ୍ତୁ, ପ୍ରାୟ ଅଧିକାଂଶ ଫାଟାଲିଟି ହେଇଛନ୍ତି। 2 ଜଣ, 3 ଜଣ ଟୋଟାଲ ଜିଲ୍ଲା ଭିତରେ ଜୀବନ ଚାଲିଯାଇଛି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ପ୍ରଶାସନ କୁହନ୍ତୁ, ପୋଲିସ କୁହନ୍ତୁ, ସମସ୍ତେ ସଜାଗ ଅଛନ୍ତି। ପୁରା ତୀକ୍ଷ୍ଣ ନଜର ରଖାହେଇଛି। ଖାଲି ଏଠି ନୁହଁ, କୋରାପୁଟରେ ମଧ୍ୟ ଡାଇରିଆ ଚାଲିଛି, ଢେଙ୍କାନାଳରେ ହେଇଛି, ସବୁଆଡ଼େ ହେଇଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଦେଖୁଛି ତର୍ଜମା କରିକି କେଉଁଥିରେ ହେଇଛି, କାହିଁକି ହେଇଛି।
ଏବେ ପର୍ଯ୍ୟନ୍ତ ଯେତେବେଳୁ ଆମର ଷ୍ଟାର୍ଟ ହେଇଛି ପରଦିନ ରାତିଠୁ ଏବେ ପର୍ଯ୍ୟନ୍ତ ଆମର ଟୋଟାଲ୍ ଏବେ 75 ପେସେଣ୍ଟ ଆସିଛନ୍ତି। 75ରୁ ଆମର 15 ଜଣ, 12 ଜଣ ରେଫର କରି, 12 13 ଜଣ ଗଲେ। ଆଉ
କେଉଁଠି 13 ଜଣ ଆଜ୍ଞା ରେଫର ଗଲେ?
4 ଜଣ ତା ଭିତରୁ ଯାଇଛନ୍ତି SCB Cuttack, ବାକି 8 ଜଣ ଯାଇଛନ୍ତି ଯାଜପୁର ଟାଉନ୍। ଆଉ ବାକି ଏଇଠି ଏବେ ଅଛନ୍ତି 12 ଜଣ, ଆଉ ସବୁ ଡିସଚାର୍ଜ ହେଇକି।
ବର୍ତ୍ତମାନ ସେଠାରେ କେମିତି ରହିଛି ମୋଟାମୋଟି ପରିସ୍ଥିତି? ଆମ ସହିତ ସୁଜିତ ମଲ୍ଲିକ, ଆମ ପ୍ରତିନିଧି, ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁଜିତ, ପ୍ରଥମେ କୁହନ୍ତୁ ବର୍ତ୍ତମାନ ସେଠାକାର ସ୍ଥିତି କେମିତି ରହିଛି? ଯେହେତୁ ୬ ଜଣଙ୍କ ଜୀବନ ଗଲାଣି, 700ରୁ ଅଧିକ ଲୋକ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ମଧ୍ୟ ହୋଇଛନ୍ତି, ତ ପ୍ରକୃତ କାରଣ କିଛି ସ୍ପଷ୍ଟ ହେଲାଣି କି ଏବଂ ଗ୍ରାଉଣ୍ଡର ସ୍ଥିତି କ'ଣ?
ଦେଖନ୍ତୁ ସ୍ୱାଗତିକା, ପ୍ରଥମ କଥା ହେଉଛି ସ୍ଥିତି ସମ୍ପର୍କରେ ଆପଣ ପଚାରୁଛନ୍ତି। ସ୍ଥିତି ପୁରା ଗମ୍ଭୀର ରହିଛି ସମଗ୍ର ଜିଲ୍ଲାରେ। କାରଣ ଦେଖନ୍ତୁ, 2ଟି ମ୍ୟୁନିସିପାଲିଟି ରହିଛି, 10ଟି ବ୍ଲକ ଯାଜପୁର ଜିଲ୍ଲାରେ ରହିଛି। ତା ଭିତରୁ ଅର୍ଦ୍ଧାଧିକ ବ୍ଲକ ମାନେ 5ଟି ବ୍ଲକରେ ବର୍ତ୍ତମାନ ଝାଡ଼ାବାନ୍ତି ଆକ୍ରାନ୍ତ ଦେଖିବାକୁ ମିଳିଛି ଏବଂ ସେହିପରି ଭାବରେ 2ଟି ଯାକ ମ୍ୟୁନିସିପାଲିଟିରେ ଶତାଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, 700ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସୁଦ୍ଧା ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଏଥିମଧ୍ୟରୁ ପ୍ରାୟ 60ରୁ ଉର୍ଦ୍ଧ୍ୱ ଲୋକ କଟକ ଏବଂ ଭୁବନେଶ୍ୱରକୁ ସ୍ଥାନାନ୍ତର ହୋଇଛନ୍ତି ଚିକିତ୍ସା ପାଇଁ ଏବଂ ତା ସହିତ
ତ ନିଶ୍ଚିତ ଭାବରେ ଝାଡ଼ାବାନ୍ତି ଯେହେତୁ ୬ ଜଣଙ୍କ ଜୀବନ ନେଲାଣି, ଯାଜପୁରରେ ଝାଡ଼ାବାନ୍ତି ଘଟଣାରେ ମୃତ୍ୟୁ ସଂଖ୍ୟା ବଢୁଛି। 2 ଦିନ ଭିତରେ ଆମେ ଦେଖୁଛୁ ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ୬ ଛୁଇଁଲାଣି। ସରକାରୀ ସ୍ତରରେ ଯଦି ଦେଖିବା କି ପୁରା ଅନୁଧ୍ୟାନ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଝାଡ଼ାବାନ୍ତି ପ୍ରଭାବିତ ଅଞ୍ଚଳକୁ ରାଜ୍ୟସ୍ତରୀୟ ଟିମ୍ ମଧ୍ୟ ପହଞ୍ଚି ଅନୁଧ୍ୟାନ କରିଛନ୍ତି, କେଉଁ କାରଣରୁ ଝାଡ଼ାବାନ୍ତି ବ୍ୟାପୁଛି, କ'ଣ ରହିଛି ଆ ପଛରେ କାରଣ। ଆଉ ଅନ୍ୟପଟେ ଦେଖିବା କି ଯେହେତୁ ଶତାଧିକ ଲୋକ, ଶହ ଶହ ଲୋକ ଆକ୍ରାନ୍ତ ହେଉଛନ୍ତି, ରୋଗୀ ମୃତ୍ୟୁ ଖବର ଲୋକମାନଙ୍କୁ ଭୟଭୀତ ମଧ୍ୟ କରିଦେଇଛି। ବିଭିନ୍ନ ପଞ୍ଚାୟତରେ ପୁରା ମେଡିକାଲ ଟିମ୍ ପଠାଯାଇଛି ଏବଂ ସେଠି ଅନୁଧ୍ୟାନ କରୁଛନ୍ତି। ପ୍ରାଥମିକ ଭାବରେ କୁହାଯାଉଛି କି ବିଷାକ୍ତ ଖାଦ୍ୟ ଯୋଗୁଁ ଏଭଳି ଘଟଣା ସାମ୍ନାକୁ ଆସିଛି। କଟକରୁ ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ମଧ୍ୟ ଗ୍ରାଉଣ୍ଡକୁ ଯାଇଛନ୍ତି ଏବଂ ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ଅସମ୍ଭାଳ ଡାଇରିଆ, ଯାଜପୁରରେ ଅସମ୍ଭାଳ ହୋଇପଡ଼ିଛି ବର୍ତ୍ତମାନ ପରିସ୍ଥିତି। 2 ଦିନ ଭିତରେ ୭୦୦ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଯୁବକ, ଶିଶୁ, ମହିଳା, ବୟସ୍କ ସବୁ ବର୍ଗର ଲୋକେ ଆକ୍ରାନ୍ତ ହୋଇଛନ୍ତି। ଜିଲ୍ଲାର ଦୁଇଟି ମ୍ୟୁନିସିପାଲିଟି ଏବଂ ପାଞ୍ଚଟି ବ୍ଲକରେ ଝାଡ଼ାବାନ୍ତି ବ୍ୟାପିଛି। ଏପରିକି ଯେହେତୁ ୬ ଜଣ ଆକ୍ରାନ୍ତଙ୍କ ଜୀବନ ମଧ୍ୟ ଗଲାଣି, ଯାହାକୁ ନେଇକି ଲୋକଙ୍କ ଭିତରେ ଚିନ୍ତା ମଧ୍ୟ ବଢ଼ିଯାଇଛି ଏବଂ ସ୍ଥିତି ନିୟନ୍ତ୍ରଣକୁ ଆଣିବା ଲାଗି ରାଜ୍ୟସ୍ତରୀୟ ମେଡିକାଲ ଟିମ୍ ମଧ୍ୟ ଜିଲ୍ଲାର ବିଭିନ୍ନ ହସ୍ପିଟାଲ, ପ୍ରଭାବିତ ଅଞ୍ଚଳ ଯାଇ ଅନୁଧ୍ୟାନ କରିଛନ୍ତି। କେଉଁ କାରଣ ପାଇଁ ଝାଡ଼ାବାନ୍ତି ବ୍ୟାପିଛି, ଯଦିଓ ତାହା ପ୍ରକୃତ କାରଣ ସ୍ପଷ୍ଟ ହୋଇନି, କିନ୍ତୁ ବିଷାକ୍ତ ଭୋଜି ଖାଇ ଏଭଳି ଘଟଣା ଘଟିଛି ବୋଲି ପ୍ରାଥମିକ ଭାବରେ କୁହାଯାଉଛି। ଯାଜପୁର ରୋଡ, ବ୍ୟାସନଗର, ଧର୍ମଶାଳା, ରସୁଲପୁର, କୋରେଇ, ଦାନଗଦି, ଯାଜପୁର ଜିଲ୍ଲା ସାରା ବ୍ୟାପିଛି ଝାଡ଼ାବାନ୍ତି। ସବୁ ମେଡିକାଲରେ ରୋଗୀ ହାଉଯାଉ, ବେଡ୍ ଭର୍ତ୍ତି ହୋଇଯାଇଛି, ବେଡ୍ ମିଳୁନି। ଶହ ଶହ ଆକ୍ରାନ୍ତ ତଳେ ଗଡୁଛନ୍ତି, ହାତରେ ସାଲାଇନ୍ ଲାଗିଛି। ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, କୋଉଭଳି ଭାବରେ ତଳେ ସେମାନେ ଗଡୁଛନ୍ତି। ଯୁବକ, ଶିଶୁ, ମହିଳା, ବୟସ୍କ ସବୁ ବର୍ଗର ଲୋକମାନେ ଆକ୍ରାନ୍ତ ହେଲେଣି। 2 ଦିନ ଭିତରେ ସଂଖ୍ୟା ୭୦୦ ଟପିଗଲାଣି। ଆହୁରି ଆସୁଛନ୍ତି ହସ୍ପିଟାଲକୁ। ଅନେକ ସୁସ୍ଥ ହୋଇପାରୁଥିବା ବେଳେ ଗୁରୁତରଙ୍କୁ କଟକ ଏସ୍ସିବିକୁ ରେଫର କରାଯାଉଛି, କିଛି ରୋଗୀଙ୍କୁ ମଧ୍ୟ ଭୁବନେଶ୍ୱରକୁ ରେଫର କରାଯାଉଛି। ବର୍ତ୍ତମାନ କେଉଁ ପରିସ୍ଥିତିରେ ବ୍ୟାପିଲା ଝାଡ଼ାବାନ୍ତି, ତାର ଅନୁଧ୍ୟାନ କରୁଛନ୍ତି ଡାକ୍ତରୀ ଟିମ୍। କଟକରୁ ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ମଧ୍ୟ ଗ୍ରାଉଣ୍ଡକୁ ଯାଇଛନ୍ତି ଏବଂ ପ୍ରାଥମିକ ଯାଞ୍ଚରୁ କୁହାଯାଉଛି କି ବିଷାକ୍ତ ଖାଦ୍ୟ ବା ଫୁଡ ପଏଜନିଂ ଯୋଗୁଁ ଡାଇରିଆ ହୋଇଥିବା ସନ୍ଦେହ କରାଯାଉଛି ଏବଂ ରିପୋର୍ଟ ଆସିବା ପରେ ପୁରା ଅନୁଧ୍ୟାନ ମଧ୍ୟ କରାଯାଉଛି। ଭୋଜି ଖାଇ, ବୋତଲ ପାଣି ପିଇ ଲୋକେ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ତେଣୁ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗକୁ ଜିଲ୍ଲାର ସମସ୍ତ ପାନୀୟ ଜଳ ଉତ୍ସକୁ ତୁରନ୍ତ ସଫା କରିବାକୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଗ୍ରାଉଣ୍ଡରେ ପୁରା ସମସ୍ତେ ବରିଷ୍ଠ ଅଧିକାରୀ ମଧ୍ୟ ନଜର ରଖିଛନ୍ତି। ବର୍ତ୍ତମାନର ବିଧାୟକ ଯିଏକି ରହିଛନ୍ତି ଏବଂ ପୂର୍ବତନ ବିଧାୟକ ମଧ୍ୟ ସେ ଗ୍ରାଉଣ୍ଡକୁ ଯାଇ ସ୍ଥିତି ମଧ୍ୟ ପରଖିଛନ୍ତି, ମୃତକଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ଏବଂ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗ୍ରାଉଣ୍ଡକୁ ଯାଇଛନ୍ତି। ଝାଡ଼ାବାନ୍ତି ବ୍ୟାପିଥିବା ଅଞ୍ଚଳକୁ ଯାଇ ସେମାନେ ସ୍ଥିତି ମଧ୍ୟ ପରଖିଛନ୍ତି। ଡାକ୍ତର, ମାଇକ୍ରୋ ବାୟୋଲୋଜିଷ୍ଟ, ଖାଦ୍ୟ ନିରାପତ୍ତା ଅଧିକାରୀ ଏହି ଟିମ୍ରେ ଅଛନ୍ତି। କଟକ ଏସ୍ସିବିରୁ ଆଉ ଏକ ଅତିରିକ୍ତ ଟିମ୍ ମଧ୍ୟ ପଠାଯାଉଛି। ଜିଲ୍ଲା ସ୍ତରରେ ମଧ୍ୟ ମେଡିକାଲ ଟିମ୍ କରାଯାଇ ଆକ୍ରାନ୍ତଙ୍କର ଚିକିତ୍ସା କରାଯାଉଛି ଏବଂ ଘର ଘର ବୁଲି ଜରୁରୀ ଔଷଧ ଦେଉଛନ୍ତି ଆଶା ଏବଂ ଅଙ୍ଗନବାଡ଼ି କର୍ମୀ। ଏଇଭଳି ଚିତ୍ର ସାମ୍ନାକୁ ଆସିଛି ଯେତେବେଳେ ଯାଜପୁର ଜିଲ୍ଲାର ଦୁଇଟି ମ୍ୟୁନିସିପାଲିଟି, ପାଞ୍ଚଟି ବ୍ଲକକୁ ବର୍ତ୍ତମାନ ବ୍ୟାପି ସାରିଲାଣି ଝାଡ଼ାବାନ୍ତି ଏବଂ ଯେଉଁଭଳି ଭାବରେ ଯାହାକୁ ନେଇକି ଲୋକଙ୍କ ଭିତରେ ଭୟ ଦେଖିବାକୁ ମିଳିଛି, ଲୋକଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଛି।